କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାମଚଣ୍ଡୀଙ୍କ ପୀଠରେ ହଜାର ହଜାର ଜନତାଙ୍କ ମଧ୍ୟରେ ପାଳିତ ହୋଇଛି ବିଜେଡିର ରୌପ୍ୟ ଜୟନ୍ତୀ। ଏହି ରୌପ୍ୟ ଜୟନ୍ତୀ ଆରମ୍ଭ ପୂର୍ବରୁ ମାର୍ଶାଘାଇ କେନାଲଠାରୁ ବିଜୁ ଜନତା ଦଳର କର୍ମୀ ଓ କର୍ମକର୍ତ୍ତାମାନେ ଏକ ବିଶାଳ ବାଇକ୍ ରାଲି ଓ ବାଜା ବାଣ ଫୁଟାଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବିଭିନ୍ନ ଜାଗାରେ ଶତାଧିକ ମହିଳା ଓ କର୍ମୀମାନେ ସ୍ୱାଗତ କରିଥିଲେ। ପରେ ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମା ଦରିଆପାରି ରାମଚଣ୍ଡୀ ଦର୍ଶନ କରିବା ପରେ ବିଜୁବାବୁଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସଭାରେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ନବୀନ ବାବୁଙ୍କ ସମସ୍ତ ଯୋଜନା ବାବଦରେ ଅବଗତ କରାଇବା ସହ ମହାକାଳପଡ଼ାରେ ପ୍ରସ୍ତାବିତ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ସହ ମା'ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବୋଲି କହିଥିଲେ। ଏହି ରୌପ୍ୟ ଜୟନ୍ତୀରେ ଜିଲ୍ଲା ବିଜେଡି ଉପସଭାପତି ଗଙ୍ଗାଧର ପରିଡ଼ା, ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ପ୍ରଫୁଲ୍ଲ ଦାସ, ରାଜ୍ୟ ମହିଳା ସମ୍ପାଦିକା ସୁରଭି ଜେନା, ମାର୍ଶାଘାଇ ବ୍ଲକ ସଭାପତି ସଞ୍ଜୟ ଲେଙ୍କା, ମହାକାଳପଡ଼ା ବ୍ଲକ ସଭାପତି କନ୍ଦ ସାମଲ, ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ମଧୁସ୍ମିତା ସାମଲ, ଜିଲ୍ଲା ପରିଷଦ ପ୍ରତାପ ମଲ୍ଲିକ, ରଶ୍ମିତା ସ୍ୱାଇଁ, ଅନୁରାଧା ସାମଲ, ସୁବୋଧ ଲେଙ୍କାଙ୍କ ସହ ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ସମସ୍ତ ସଭ୍ୟ, ସରପଞ୍ଚ ଓ ଯୁବ ଛାତ୍ର ମହିଳା ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ବିଜୁ ଜନତା ଦଳର ଆଜି ପ୍ରତିଷ୍ଠା ଦିବସ। ଏ ସମାରୋହ ଆଜି ମହାକାଳପଡ଼ାର ରାମଚଣ୍ଡୀ ପୀଠରେ ହେଇଥିଲା। ଏ ବିଜୁ ଜନତା ଦଳର ଏ ପ୍ରତିଷ୍ଠା ଦିବସ ସମାରୋହରେ ହଜାର ହଜାର ସଂଖ୍ୟାରେ ଆମେ ଭାଇ ଓ ଭଉଣୀମାନେ ସମସ୍ତେ ଏକାଠି ହେଇକରି ସଂକଳ୍ପିତ ହେଲୁ, ଏ ଅଞ୍ଚଳର ବିକାଶ ପାଇଁ ଆମେ କାମ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚିବୁ, ତାଙ୍କ ନିର୍ଦ୍ଦେଶରେ ଏ ଅଞ୍ଚଳକୁ ଏକ ନମ୍ବର କରିବୁ।
ସାର୍, ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ଅମରେନ୍ଦ୍ର ସାମଲ, ପୂର୍ବତନ ଉପାଧ୍ୟକ୍ଷ, ମହାକାଳପଡ଼ା ପଞ୍ଚାୟତ ସମିତି।
ମହାକାଳପଡ଼ାରେ ଆଜି 26ତମ ବିଜେଡି ପ୍ରତିଷ୍ଠା ଦିବସ ପାଳନ, ତା ବିଷୟରେ କ'ଣ କହିବେ?
ନାଇଁ, ଆମମାନଙ୍କର ବିଜୁ ଜନତା ଦଳର ପ୍ରାୟ 25 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମମାନଙ୍କର 26ତମ ପ୍ରତିଷ୍ଠା ଦିବସ ଆଜି ଆମମାନେ ପାଳନ କରୁଛୁ, ଯେଉଁଟାକି ଆମମାନଙ୍କର 2022 ମସିହା ଡିସେମ୍ବର 22 ତାରିଖରେ, ଡିସେମ୍ବର 26 ତାରିଖରେ ଆମମାନଙ୍କର ପୁରୀରେ ଯେଉଁଟା ରାଜ୍ୟସ୍ତରୀୟ ସମାବେଶ ହେଇଥିଲା, ସେଇଠାରେ ନିଷ୍ପତ୍ତି ହେଇଥିଲା ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଇ 25 ବର୍ଷ ପୂର୍ତ୍ତି ପାଳନ କରାଯିବ। ଯେଉଁଥିପାଇଁ ଆଜି ଆମମାନଙ୍କର ପ୍ରିୟ ନେତା, ମାନ୍ୟବର ମନ୍ତ୍ରୀ, ଆମମାନଙ୍କର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଆଜି ଆମମାନେ ମା ରାମଚଣ୍ଡୀଙ୍କ ପୀଠରେ, ତାଙ୍କ ପ୍ରାଙ୍ଗଣରେ ଏଇ 25 ବର୍ଷ ପୂର୍ତ୍ତିକୁ ମହା ସମାରୋହରେ ଆମମାନେ ପାଳନ କରୁଅଛୁ। ଏଥିରେ ଦଳର ଉଭୟ ବ୍ଲକ, ମାର୍ଶାଘାଇ ଏବଂ ମହାକାଳପଡ଼ା ଉଭୟ ବ୍ଲକର ମହିଳା, ଯୁବକ, ଛାତ୍ର, ମୁରବୀ ଯେତେ ଆମମାନଙ୍କର ଶୁଭେଚ୍ଛୁ ଅଛନ୍ତି ଦଳର ତଥା ଆମ ପ୍ରିୟ ନେତାଙ୍କର, ସମସ୍ତଙ୍କର ଏଠାରେ ଏକ ସମାବେଶ ସମାରୋହରେ ଆମମାନେ ଏଇ ଆନନ୍ଦର ସହିତ, ଉଲ୍ଲାସ ସହିତ ପାଳନ କରିବୁ, ଯେଉଁଟା ପାଇଁ ଯୋଜନା ହେଇଛି। ଏବଂ ଆମମାନଙ୍କର ପ୍ରିୟ ନେତା ମଧ୍ୟ ଆମମାନଙ୍କୁ ପ୍ରତ୍ୟେକଙ୍କୁ, ସମସ୍ତଙ୍କୁ ଆଜିର ଏଇ ନବବର୍ଷରେ ଅଭିନନ୍ଦନ ଜଣାଇବା ସହିତ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ।
ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ନାହିଁ, ସେମିତି ମହାକାଳପଡ଼ାରେ?
ମହାକାଳପଡ଼ାରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀର ବିକଳ୍ପ ନାହିଁ, ଯେଉଁଟାକି ସେ ପ୍ରମାଣିତ କରିସାରିଛନ୍ତି ଏବଂ ଆଜିର ଦିନରେ ମଧ୍ୟ ତାହା ପ୍ରମାଣିତ ପ୍ରାୟ ହେଇଯାଇଛି। ଯେଉଁଭଳି ଢଙ୍ଗରେ ଆପଣମାନେ ଦେଖୁଥିବେ, ସାରା ବିଭିନ୍ନ ପଞ୍ଚାୟତରୁ ସୁଅ ଛୁଟିଛି ମାଆମାନଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର। ଆପଣମାନେ ବାଟରେ ଆସିଲା ବେଳେ ଦେଖୁଥିବେ, ଏଠି ଆଉ ଅତନୁ ସବ୍ୟସାଚୀ ନାୟକର ଆଉ ବିକଳ୍ପ ଏ ମହାକାଳପଡ଼ା ମାଟିରେ ଆଉ କେହି ନାହାନ୍ତି।
ବିରୋଧୀମାନେ ଯେଉଁ ହୋ ହଲ୍ଲା କରୁଛନ୍ତି, ଏହାକୁ ଜବାବ ଦେବା ପାଇଁ କ'ଣ କହିବେ?
ନାଇଁ, ବିରୋଧୀ ତ ଏଠି କ'ଣ କହିବି, ଏଠି 13, 14, 15 ପ୍ରକାରର ବିରୋଧୀ, ଏଇଭଳି ପ୍ରକାର ବିରୋଧୀ ସେମାନେ ଅଛନ୍ତି। ତେଣୁ ସେମାନେ ବିଭିନ୍ନ ସମୟରେ ତାଙ୍କର ବିଭିନ୍ନ ବିରୋଧୀ କଥା କହିବେ, ଇଏ କରିବେ, ସେଇଟା ସ୍ୱାଭାବିକ କଥା। କିନ୍ତୁ ବିରୋଧୀମାନଙ୍କ କଥାରେ କୌଣସି ମହାକାଳପଡ଼ାର ଜନସାଧାରଣ, ମାଆମାନେ କୌଣସି ବାବଦରେ ମଧ୍ୟ ସେମାନଙ୍କ ସହିତ ସେମାନେ ମାନେ କେବେ ହେଲେ ଏକମତ ବି ନୁହନ୍ତି, ସେମାନଙ୍କୁ ସେମାନେ ପସନ୍ଦ କରନ୍ତି ନାହିଁ।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ।
ମୁଁ ବିଜୁ ଜନତା ଦଳର ମାର୍ଶାଘାଇ ବ୍ଲକ ସଭାନେତ୍ରୀ ଶର୍ମିଷ୍ଠା ନାୟକ।
ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ, କ'ଣ କହିବେ?
ଆଜି ତ ବହୁତ ଉତ୍ସାହର ସହିତ ଆମ ଭଉଣୀମାନେ ସମସ୍ତେ, ମାଆମାନେ ଆଜି ଆମେ ଏକତ୍ରିତ, ଆମ ମନ୍ତ୍ରୀ, ଆମର ବିଧାୟକ, ଆମର ବଡ଼ ଭାଇକୁ ଅପେକ୍ଷା କରି ରହିଛୁ। ଆସିଲେ ଆମେ ତାଙ୍କୁ ସ୍ୱାଗତ ଦେଇକି ଆମ ସଭାସ୍ଥଳକୁ ନେଇ ପାଛୋଟି ନେବୁ। ସେଇଥିପାଇଁ ଆମେ ଅପେକ୍ଷା କରିଛୁ ଆମ ଭାଇଙ୍କୁ।
ବିରୋଧୀମାନେ ବଡ଼ ବଡ଼ ଆବାଜ ଦିଅନ୍ତି, କିନ୍ତୁ ଆଜି ଏ ଯେଉଁ ପ୍ରତିଷ୍ଠା ଦିବସରେ ଯେଉଁ ହିସାବରେ ଲୋକ ସମାଗମ ହେଇଛନ୍ତି, ଆକୁ ଦେଖିକି ଆଗାମୀ ଦିନରେ
ଏମିତି ବିରୋଧୀ ଦଳ ବହୁତ ଫମ୍ପା ଆବାଜ କରନ୍ତି, ତାଙ୍କ ଆବାଜରେ କିଛି ଆମର ଶୁଣିବାର ନାହିଁ କି କିଛି ବ୍ୟତିବ୍ରସ୍ତ ହେବାର ନାହିଁ। ଲୋକମାନେ ଜାଣିଛନ୍ତି ବିଜୁ ଜନତା ଦଳ କ'ଣ କରେ, କ'ଣ କହେ, ଯାହା କହେ ତାହା ହିଁ କରେ। କାମ ବେଶୀ, କଥା କମ୍। ବିଜୁ ଜନତା ଦଳର ଏଇଟା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ। ଆଜି ଯାହା ଯେଉଁଠି ହେବ, ଆମ ବିଜୁ ଜନତା ଦଳ ଆମେ ସବୁ ପାଇଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଯେମିତି ରାଜ୍ୟରେ ନବୀନ ସରକାର ଶାସନ କରୁଛନ୍ତି, ସେମିତି ବିକଳ୍ପ ଆଉ ଯେମିତି ଦେଖାଯାଉନି ଯେ ମହାକାଳପଡ଼ାରେ ଅତୁଲ ସବ୍ୟସାଚୀ ବିନା ଆଉ କିଛି ବିକଳ୍ପ ନାହିଁ। ଏହା କ'ଣ?
ମୁଁ ତ କହିବି ଆମ ଭାଇଙ୍କ ଭଳିଆ, ଆମ ନେତାଙ୍କ ଭଳିଆ ଆମକୁ କେହି ବି ଦେଖା ବି ଯାଉନାହାନ୍ତି, ତାର ବିକଳ୍ପ ବି କିଛି ନାହିଁ। ଆଉ କ'ଣ କହିବାକୁ ଚାହୁଁଛି?
ମେମ୍ବର, 20 ନମ୍ବର ଜୋନ୍।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରତି 26ତମ ପ୍ରତିଷ୍ଠା ଦିବସ ପାଳନ କରାଯିବା ପାଇଁ ଆହ୍ୱାନ। ତେଣୁ ଆଜି ମାନ୍ୟବର ବିଧାୟକ ଯେ ମନ୍ତ୍ରୀ ଅଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ, ତାଙ୍କ ଆହ୍ୱାନରେ ମା ରାମଚଣ୍ଡୀଙ୍କ ପୀଠରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳ ସ୍ତରୀୟ ଆଜି ସମାବେଶ ହେଉଛି ପ୍ରତିଷ୍ଠା ଦିବସ ପାଇଁ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।